ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଲୁହ ଏତେ କ୍ଷୀର ଦେଇଛ ନା ତାକୁ। ଦେଖନ୍ତୁ ତାଙ୍କୁ। ଇଏ ଆମର ଏଇଠି ଗୋଟେ ବିଲେଇ ଛୁଆ ଦେଇଛି, ତା ମା କୁଆଡ଼େ ପଳେଇଛି ବୋଧେ। ସେ ଛୁଆଟାକୁ ଛାଡ଼ିଦେଇ, ସେ ଛୁଆଟା ଖାଲି ମେ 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 ହେଉଛି, ଜମା ବି କୁଆଡ଼େ ଯାଉନି। ତାକୁ ଏଇଠି ଆଣି କ୍ଷୀର ଦେଇଥିଲେ, ସେ କ୍ଷୀରଟେ ପାଣି ମିଶି ଯାଇଛି ବୋଲି ସିଏ ପିଉନେଇ। ସେ ଜାଣି ଦେଉଛି, ପୁରା ଖାଲି କ୍ଷୀର ଦେଲା ବେଳକୁ ପିଉଛି, ପାଣି ମିଶେଇଲା ବେଳକୁ ଟିକେ ନାକୁରୁ ପିଉନେଇ। ତାକୁ ଇଏ ପାଣି ମିଶେଇ ଟିକେ ଦେଇ ଦେଇଛନ୍ତି, ସେଥିପାଇଁ ପିଉନି। ଦେଖନ୍ତୁ ଦେଖନ୍ତୁ କ'ଣ ହେଉଛି।
ରାଜକୁମାରୀ ଏଇନେ।
ତା ଡାକୁଛନ୍ତି ରାଜକୁମାରୀ। ତାକୁ ଆଣି କ'ଣ ବିସ୍କୁଟ ନା କ'ଣ ଏଇଟା? ମାଛ। ତାକୁ ମାଛ ଆଣି ଖାଇତେ ଦଉଛନ୍ତି, ହାତକୁ କାମୁଡ଼ି ଦବ।
ମରାଠି ସେ ମାଛ ଖାଇବ, ଭାତ ଖାଇବ।
ଦେଖନ୍ତୁ, ତାକୁ ଆଣି ମାଛ ଭଜା ଦଉଛନ୍ତି ଖାଇତେ। ତାକୁ ଦିଅ ସବୁ, ସେ ଆଉ ସୁଧୁ ଜମା ଛାଡ଼ିକି ଯିବନି। ଏଠି ତାକୁ ଖାଇତେ ଦେନି। ଦୁଆର ମୁହଁ ଆଇଁଷ ହେଲା। ବାସନ ଧୋଉଥୁନି, ବାସନ ଧୋଇ ଶୋଇକି ଉଠିଲିଣି। ଉଠିକି ଖାଇ ପିଇ କାମ ସାରି ରୋଷେଇ କରିସାରିଲିଣି। ସେ ନେଇକି ଯିବେ ଟିଫିନ। ଦେଇକି ବାସନ ସବୁ ମାଜି, ଗ୍ୟାସ୍ ଧୋଇକି ବାସନ ମାଜି ଦେଉଥିନି। ସେ ତାଙ୍କର ଏଇଟା ସବୁ ପାଣି ଢାଳିକି ଖରିକି ଦେଇଛନ୍ତି। ଦେଇକି ବିଲେଇ ସେବା ଲାଗିଛନ୍ତି, ତା ସେବା କରୁଛନ୍ତି ଖାଲି। ତା ନେଇ ତା ଛାଡ଼ୁଛନ୍ତି, କହୁଛନ୍ତି ଯା କ୍ଷୀର ପିଇବୁ, ଯା କ୍ଷୀର ପିଇବୁ। ସିଏ ପାଣି ମିଶା ହେଇଛି ବୋଲି ଜାଣି ଦଉଛି, ଜମା ବି ପିଉନେଇ। ମାଛ ଖାଇଲା, କ୍ଷୀର ପିଉନେଇ। ସେ ଜାଣି ଦେଉଛି ପାଣି ମିଶା ହେଇଛି ବୋଲି।
ପାଣି ନୁହେଁ, କେମିତି ଆମ ଗାଈ କ୍ଷୀର।
ତମେ କାହିଁ ତାକୁ ପାଣି ମିଶଉଥିଲ?
ମୁଁ ବହୁତ ପିଇବନି।
ବହୁତ ପିଇବ। ତା ପାଣି ମିଶେଇ ଦେଇଦେଇ କହିଲେ ଖରା ଦିନ ତାକୁ ଶୋଷ ନାଗିବ, ଆଉ କ୍ଷୀର ନଥିଲା, ଅଳ୍ପ ଥିଲା, ତାକୁ ପାଣି ମିଶେଇ ଦେଇଦେଇ କହିଲେ ଶୋଷ ନାଗିବ, ସେ ପିଇବ। ସିଏ ଦେଖିଲା ଆଉ ପିଉନି। ନ ପିଉ ମାର ସେଇଠି ନ ପିଉ। ସେ ଗାଧେଇବେ ଏବେ। ଯାଉଛି ତ ରୋଷେଇ ସରିଯାଇଛି। ରୋଷେଇ ସାରିକି ଗ୍ୟାସ୍ ଫ୍ୟାସ୍ ଧୁଆ ଧୁଇ କରିଦେଇଛି, ବାସନ ମାରିଦେଇଛି। ସେ ବେସଲିଟା ଖାଲି ମାରିଦେଇ ମାରିଦେଇ ସରିବ। ଘର ଝାଡ଼ୁ କରିବି। ଘର ଝାଡ଼ୁ କରି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଛି, ଅପଲୋଡ଼ ଚାଲିଛି, ଏପର୍ଯ୍ୟନ୍ତ ହେଇନି। ଆପଣମାନେ ଭିଡ଼ିଓ ଦେଖିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି ଦେବେ, ମୋତେ କମେଣ୍ଟ ପଢ଼ିକି ବହୁତ ଭଲ ଲାଗିବ। ଦେଖନ୍ତୁ ଦୋକାନରେ କେତେ ତରଭୁଜ ଆଜି ଆଣିଛି। ତରଭୁଜ ପରିବା ସବୁ ଆଜି ଆଣିଛି, କ'ଣ ପରିବା ନଥିଲା। ମୁଁ ଟିକେ କାମ ସାରି ଦୋକାନକୁ ଯିମି, ଟମାଟୋ ଅଛି ନା ଦେଖିବି। ଟମାଟୋ କାଇଁ ଦେଖାଉନି, ଭିତରେ ଯେଉଁ ରଖିଥିବ। ଟମାଟୋ ଦେଖିକି ଆଣିବି, ତରଭୁଜ ଆଣିବି, ଆଉ କ'ଣ କ'ଣ ସାମାନ ସରିଯାଇଛି ଟିକେ ଆଣିବି। ଏଠି ପାଣି ଗାଡ଼ି ତାଙ୍କର ପାଣି ଭରିକି ନେଉଛି, ସବୁ କଲୋନୀ ମାନଙ୍କ ଯେଉଁ ପାଣି ସର୍ଟ ଦେବା ପାଇଁକା। ତରଭୁଜ ଟେବୁଲ ଗୋଲାପ ଗଛ ଗୁଡ଼ା ଶୁଖିଗଲାଣି ଏବେ ତ। ଦେଖନ୍ତୁ ଗୋଲାପ ଗଛଟା ପୁରା ପତ୍ର ଅନନି, ଏତେ ଜୋର ଖରା ହେଉଛି ମାନେ ତା ପତ୍ର ଦେଖନ୍ତୁ ପୁରା ପୋଡ଼ି ଯାଇଛି। ଫୁଲ ଗୁଡ଼ା ଶୁଖି ତା ପତ୍ର ପୁରା ପୋଡ଼ି ଯାଇଛି। ଛାତ ଉପରେ ବି ଯେଉଁ ଗଛ ଲଗେଇଥିଲି ସେ ଗଛ ବି ସବୁ ପୁରା ପୋଡ଼ିଗଲାଣି। ଏଇଟା ଗୋଟେ ଗଛ ଦେଖନ୍ତୁ, ସେପଟରେ ଆମର ଲଗା ହେଇଥିଲା। ସେପଟରେ ଆମର ଲଗା ହେଇଥିଲା, ସେପଟରୁ ପୁରା ମାଣ୍ଡି ମାଣ୍ଡି ଆସିକି ଏପଟରେ ଏଠି ଗଲା ମାଣ୍ଡିଲାନି ଦେଖନ୍ତୁ। ହଁ, ମୁଁ ଏବେ ଯାଏ କାମ ସାରିଦିଏ, ପୁଣି କାମ ସାରିକି ଆପଣମାନଙ୍କ ସହିତ ଦେଖାଉଛି। ବହୁତ ସାରା କାମ ଅଛି, ବାସନ ମାଜି ସେଣି ବେସିନଟା ଧୋଇବି, ଘର ଝାଡ଼ୁ କରିମି, ଘର ପୋଛା କରିମି, କପଡ଼ା ଭାଇଙ୍କର ବତରା ହେଇଛି ସଫା କରିବି, ବହୁତ ସାରା କାମ ଅଛି।
ଯାଇ କାମ ସାରିଦିଏ, କାମ ସାରିକି ଆପଣମାନଙ୍କ ସହିତ ଦେଖା ହେଉଛି। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କାମ ଦାମ ସାରିକି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ମୋର ଏବେ ସବୁ କାମ ସରିଯାଇଛି। କାମ ସରିକି ବସିଛି, ଖାଲି ସନ୍ଧ୍ୟା ଦେମି ଟାଇମ୍ ହେଲେ। ଇଏ ଡ୍ୟୁଟି ପଳେଇଲେଣି, ଏବେ ଗଲେ ବାହାରିକି ଡ୍ୟୁଟି। ଭାବୁଥିଲି ଟିକେ ଦୋକାନକୁ ଯିମି ବୋଲି ତଳକୁ, ଆଉ ଇଚ୍ଛା ହେଲାନି। ମାନେ ପୁଣି କିଏ ଯା ପାହାଚ ଓହ୍ଲେଇକି ଯା ଆସ, ଭାରି କଷ୍ଟ ଲାଗୁଛି। ଯାଇନି। କାଲି ସକାଳୁ ଦେଖା ଯାଇକି ଆଣିବି କ'ଣ ଆଣିବା କଥା। ବର୍ଷାଟା ଆଜି କାଇଁ ଟିକେ ଟିକେ ଉଠିଲା ଭଳିଆ ଲାଗୁଛି, ଖରାପ ହେଇଛି ତଥାପି, ମାନେ ଆକାଶଟା ଟିକେ ଇଏ ଦେଖାଯାଉଛି ବର୍ଷା ଉଠେଇଲା ଭଳିଆ। ବର୍ଷା ତ ଇଆଡ଼େ ମୁଁ ଆସିଲା ଦିନଠୁ ହେଇନି। ଇଆଡ଼େ ମାନେ ଏତେ ବର୍ଷା ହୁଏନି। ବର୍ଷା ସିଜିନ୍ ହେନେ ଯାଇକି ହବ, ବେଶୀ ବେ ଟାଇମ୍ରେ ବର୍ଷା ହୁଏନି। ପ୍ରବଳ ହିଁ ଗରମ ଲାଗୁଛି। ଦେଖନ୍ତୁ, ଡ୍ୟୁଟି ଯାଉଛନ୍ତି। ବିଲେଇକି ମୁଁ ଛାଡ଼ିଦେନି ପଦାରେ, ସେ ପଳେଇଲା ମୋତେ ହଇରାଣ କରିବ, ବସେଇ ଦେବନି, ଉଠେଇ ଦେବନି। ସେଥିପାଇଁ ତାକୁ ପଦା ଛାଡ଼ିଦେଇ କବାଟ ଦେଇଦେଇଛି। ମେ ମେ ହେଉଛି। ଦେଖନ୍ତୁ, ଯାଉଛନ୍ତି ଡ୍ୟୁଟି। ବାଏ। ଚାଲିଛନ୍ତି, କାନ୍ଧରେ ବ୍ୟାଗ୍ ଗଳେଇକି ଚାଲିଛନ୍ତି। ବ୍ୟାଗ୍ରେ ଖାଇବା ଅଛି, ଟିଫିନ୍ ନେଇଛନ୍ତି। ବାହାରର ନଜାରା। ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆପଣମାନେ ସିନା ଭଲ ରହିନି, ମୁଁ ଭଲ ରହିବି। ଠାକୁରଙ୍କ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ଆଡ଼େ କେତେ ଜୋର ଖରା ଗରମ ହେଉଛି? ଆମ ଆଡ଼େ ତ ବହୁତ ଏତେ ଗରମ ହେଉଛି, ମାନେ ନ କହିବାର କଥା, ପ୍ରବଳ ଗରମ ଲାଗୁଛି। ଆପଣମାନଙ୍କ ଆଡ଼େ କେମିତି ଗରମ ହେଉଛି କମେଣ୍ଟ କରି କହିବେ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା? ମୁଁ ଆଶା କରୁଛି ଭଲ ଲାଗୁଥିବ। ମୁଁ ତ ଏବେ ଏଠି ରହୁଛି, ମାନେ କୁଆ ତ ଯିବା ଆସିବା ଏତେ ନାହିଁ, ରୁମ୍ ଭିତରେ ରହୁଛି। ଆଉ ଯାହା ଯେମିତି କରୁଛି କାମ ଦାମ, ସେଇ ଭିଡ଼ିଓ ଦେଉଛି। ଆମ ଗାଁକୁ ଗଲେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଗାଁରେ ଯାବିନେ ବୁଲାବୁଲି, ପୂଜା ପର୍ବାଣୀ ସବୁଥିର ଭିଡ଼ିଓ ଦେବି। ଏଠି କ'ଣ କିଛି ନାହିଁ, ଗୋଟାଏ ରୁମ୍ ଭିତରେ ରହୁଛି। ଯାହା ବି ଭିଡ଼ିଓ କରୁଛି ଆପଣମାନଙ୍କୁ ସେତିକି ଦେଉଛି, ସେତିକି ଦେଖି ଖୁସି ହୁଅନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଗୋଟେ ଭଲ ଛୋଟିଆ ଛୋଟିଆ ବଢ଼ିଆ ଭଲ ଭଲ କମେଣ୍ଟ ଦିଅନ୍ତୁ। କମେଣ୍ଟ ପଢ଼ିକି ମୋତେ ବହୁତ ଭଲ ଲାଗିବ, ଖୁସି ବି ଲାଗିବ। ତ କାମ ସାରିଦେଇଛି, ବସିଛି, ଆଉ କ'ଣ କରିବି? ଯାଉଛି କ'ଣ ଟିକେ ମୋବାଇଲ ଦେଖା ଦେଖି କରିବି। ଘର ପୋଛିନି, ଘରଟା ସନ୍ଧ୍ୟାବେଳକୁ ପୋଛିବି। ଆମେ ସନ୍ଧ୍ୟା ମନ୍ଧ୍ୟା ଦେଇସାରେ ଘର ରାତି, କାଲି ଗୁରୁବାର ନା, ପୋଛିଦେବି। ବାଲକୁନିଟା ଧୋଇବି ନା ତ ଏବେ ତଳେ ଲୋକ ବସିଛନ୍ତି, ପାଣି ଢାଳିଲେ ତଳକୁ ପଡ଼ିବ ନା ଲୋକଙ୍କ ଉପରେ। ସେଥିପାଇଁ ରାତିକି ବାଲକୁନି ଧୋଇବି, ଘର ପୋଛିବି। ଆଉ ରୋଷେଇ କାମ କମ୍ପ୍ଲିଟ୍, ଖାଲି କ୍ଷୀର ଗରମ କରିମି। ଆଉ ସବୁ କାମ ସରିଯାଇଛି। ଏବେ ରହୁଛି, ପୁଣି ଦେଖାହେବି କାଲି ଗୋଟେ ନୂଆ ବ୍ଲଗ୍ ସହିତ, ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ କାଲି ପୁଣି ଥରେ ଆସିବି। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ ମୋ ଭିଡ଼ିଓକୁ। ଆଜିର ଭିଡ଼ିଓ ଦେଖନ୍ତୁ, ପୁଣି କାଲିର ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ସେତିକି ସମୟ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ।